ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ କୁମାର କଥାକୁ ଅନେକ ଅନେକ ସ୍ୱାଗତ। ଯେଉଁ ପଢ଼ା ବହିର ଯେଉଁ ତ୍ରୁଟି କେଳେଙ୍କାରୀ, ମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ ଏତେ ତ୍ରୁଟି ଥିଲା, ଯାହାକୁ ସରକାର ବି ସ୍ୱୀକାର କରିଛନ୍ତି, ତା ମାନେ ନୁହେଁ ଯେ ଲୋକେ କହୁଛନ୍ତି। କିନ୍ତୁ ଯାହାକୁ ଗିରଫ କରାଯାଇଥିଲା, ଯାହାକୁ ଚକ୍ରାନ୍ତକାରୀ ବୋଲି ଆମ ସମସ୍ତଙ୍କ ଆଗରେ ଦର୍ଶାଇ ଦିଆଯାଇଥିଲା, ମାସେ ଯାଇନି ତାଙ୍କୁ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ। ଜାମିନ ତ ଜାମିନ, ଆଉ ସର୍ତ୍ତ ତ ରହିବ। କିନ୍ତୁ ଏହି ଜାମିନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚକ୍ରାନ୍ତ ଆକ୍ଷେପ, ଇଏ ଅନେକ କିଛି ପ୍ରଶ୍ନ ଆମ ସମସ୍ତଙ୍କ ଆଗରେ ଠିଆ କରେଇ ଦେଇଛି। ଆମେ ଦେଖିପାରୁଛୁ, ଏହି ପ୍ରଶ୍ନ ଗୁଡ଼ିକୁ ଅନୁଭବ କରୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଏହି ପ୍ରଶ୍ନ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆଜିର ପ୍ରସଙ୍ଗ ହେଲା, ଏ ଚକ୍ରାନ୍ତ କଥା କହିକି କାହାକୁ ବିଭ୍ରାନ୍ତ କରୁଛନ୍ତି ସରକାର, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆମେ ୟାର ଭିତରେ ଦୁଇଟି ଚକ୍ରାନ୍ତ କଥା ଶୁଣିଲୁ। ଆଜି ସେ ଦୁଇଟି ଚକ୍ରାନ୍ତ କଥା, ଏ ତ ଗୋଟିଏ, ଆମେ ଦୁଇଟି ଚକ୍ରାନ୍ତ କଥା ଶୁଣିଛୁ ଏବଂ ଦୁଇଟି ଚକ୍ରାନ୍ତ ଥିଓରି ବା ତତ୍ତ୍ୱ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମଟି ହେଲା ବହି କେଳେଙ୍କାରୀ, ଯେଉଁ ଏକାଥରକେ 55 ଖଣ୍ଡ ବହି ଆମୂଳଚୂଳ ସବୁ ବହି ବଦଳି ଦିଆଯିବ। କେଉଁଠି ହୁଏ ନାହିଁ, ଆପଣ ମନେ ରଖିଥାନ୍ତୁ। କେଉଁ ରାଜ୍ୟରେ, ଏପରିକି NCERT ମଧ୍ୟ ଏମିତି ଆମୂଳଚୂଳ ବହି ପରିବର୍ତ୍ତନ କରେ ନାହିଁ। ଫେଜ୍ ୱାଇଜ୍, କ୍ଲାସ୍ ୱାଇଜ୍ ପରିବର୍ତ୍ତନ ହୁଏ। କିନ୍ତୁ ଆମ ଓଡ଼ିଶାରେ, କାରଣ ଏଇଟା ପ୍ରଗତିଶୀଳ ରାଜ୍ୟ, ବିକଶିତ ରାଜ୍ୟ, ତେଣୁ ଆମର ଯେଉଁ ବ୍ୟବସ୍ଥାରେ ସବୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ବହି ବଦଳେଇ ଦିଆଗଲା, 55 ଖଣ୍ଡ ବହି। ଏବଂ ଏଇ ବହିରେ ଏତେ ଭୁଲ ଭାଲ ଅଛି, ଯାହାକୁ ନେଇକି ଗୋଟେ ଝଡ଼ ଉଠିଲା। ଏବେ ବି ମଝିରେ ମଝିରେ ବିରୋଧୀ ଦଳବାଲା ଟିକେ ଝଡ଼ ଉଠଉଛନ୍ତି। କିନ୍ତୁ ଏଇ ଯେଉଁ ବହିକୁ ନେଇକରି ଯେତେବେଳେ ଚାରିଆଡ଼େ ଜଣ 1768, 1678, ଏତିକି ତ୍ରୁଟି ଅଛି, କିଏ ଗଣିଥିଲା କ'ଣ? ଆଉ କେହି କେହି କହିଲେ ଏଇଟା 2200ରୁ ଅଧିକ ତ୍ରୁଟି। ତ ତ୍ରୁଟି, ଆଉ ଏତେ ସଂଖ୍ୟକ ତ୍ରୁଟି ଆଦୌ ମାର୍ଜନୀୟ ନୁହେଁ, ଏଟା ଆମେ ମାନେ ଜୋର ଦେଇକି କହିପାରିବୁ। ଗୋଟିଏ ଦୁଇଟି ତ୍ରୁଟି ଚଳେଇ ନେଇଯାଇପାରିବେ, କିନ୍ତୁ ଏତେ ସଂଖ୍ୟାରେ ଯେଉଁ ତ୍ରୁଟି ଅଛି ତାହାକୁ ଚଳେଇ ନେବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ଆମ ପିଲାଙ୍କୁ ଏମିତି ତ ଶିକ୍ଷା ବ୍ୟବସ୍ଥାକୁ ସରକାର ଭୁଷୁଡ଼େଇ ଦେଇଛନ୍ତି, ସେ ସରକାର ଭୁଷୁଡ଼େଇଥିଲେ, ଏ ସରକାର ଭୁଷୁଡ଼େଇ ଚାଲିଛନ୍ତି। ବାଧ୍ୟ ରହିଲା ଓଡ଼ିଆ ମାଧ୍ୟମ ସ୍କୁଲର ପିଲାମାନଙ୍କୁ ଗବା ଏବଂ ଯାହା ଭାବୁଥିବେ କରିକି ଛାଡ଼ିଦେବାର ଅଛି। ଅଧିକ ଜାଣିଲେ, ଅଧିକ ଶିଖିଲେ ଆପଣମାନେ ତ ଅସୁବିଧା ହେବ ନା। ଇଂରାଜୀ ମାଧ୍ୟମ ସ୍କୁଲକୁ କେମିତି ପ୍ରୋତ୍ସାହିତ କରିବେ? ଏମାନଙ୍କୁ ଗବା କରିଦିଆଯାଉ। ଏଇ ତ ଥିଓରିଟା ଏଇଆ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଯେତେବେଳେ ଏଇ ବହି ଗୁଡ଼ିକ ଉପରେ, ବହିର ତ୍ରୁଟି ଗୁଡ଼ିକ ଉପରେ ପଡ଼ିଲା, ସେ ଅତ୍ୟନ୍ତ କ୍ଷୁବ୍ଧ ହେଇଥିଲେ, ତା ଆମେ ସମସ୍ତେ ଜାଣିଛୁ। ତାପରେ ସେ ଗୋଟେ କମିଟି ଗଠନ କଲେ, ତା ମଧ୍ୟ ଆପଣ ଜାଣିଛନ୍ତି। ଦେବରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ହେଲା। 3 ଜଣିଆ କମିଟି 14ଟି ସୁପାରିଶ କଲେ, ତା ମଧ୍ୟ ଆମେ ଜାଣିଛୁ। କିନ୍ତୁ ଯେତେବେଳେ ସାଧାରଣରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ତାଙ୍କ ସରକାରଙ୍କୁ ବଦନାମ କରିବା ପାଇଁ ୟା ଷଡ଼ଯନ୍ତ୍ର, ଭାବୁଛନ୍ତି ତ ଏର ଗେର ନଥୁ ବେର ବା ଏ ଅଗା ବଗା ଖଗା ଯଦି ଏତିକି ଏ କଥା କହିଥାନ୍ତା, ଆମେ ଉଡ଼େଇ ଦେଇଥାନ୍ତେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଚକ୍ରାନ୍ତ କଥା କହୁଛନ୍ତି, ତାଙ୍କ ସରକାରଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ ହେଇଛି ବୋଲି କହୁଛନ୍ତି ସାଧାରଣରେ, ଆପଣମାନେ କ'ଣ ଭାବିବେ? ମୁଁ ଆପଣମାନଙ୍କୁ ଆଗରୁ ବୁଝେଇଥିଲି, ଚକ୍ରାନ୍ତ କେବେ ଜଣେ କରେ ନାହିଁ। ଚକ୍ରାନ୍ତ ମାନେ ଏକାଧିକ ବ୍ୟକ୍ତି ହିଁ ଚକ୍ରାନ୍ତର ଜଣେ ମାଷ୍ଟର ମାଇଣ୍ଡ ଥାଏ, ଆଉ ତାକୁ ଜଣେ ବା ଏକାଧିକ ବ୍ୟକ୍ତି ତାକୁ ଏକ୍ଜିକ୍ୟୁଟ୍ କରନ୍ତି।
ଏଇ ତ ସଚରାଚର ଆପଣ ଯେଉଁଠି ଦେଖିବେ। ତେଣୁ ଇଏ କ'ଣ କଲେ? ତୁରନ୍ତ ଚାରିଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରିଦେଲେ, ନିଲମ୍ବନ କରିଦେଲେ। ତା ଭିତରୁ ଜଣେ ଥିଲେ ଯେ ପୂର୍ବତନ ଏସ୍ସିଇଆର୍ଟିର ଯେ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏବଂ ଅନ୍ୟମାନେ ହେଲେ, ମୁଁ ଇଏ କରିଦେଉଛି, ଅନ୍ୟମାନେ ହେଲେ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ, ଭାରତୀ ଟୁଡୁ, ଏଇମାନେ। ଆଉ ତା ଛଡ଼ା ଛଅ ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଲା। ତାହେଲେ ଗୋଟେ ଯେଉଁ ଚକ୍ରାନ୍ତ ଆମକୁ ଯେଉଁ କୁହାହଉ, ତାମାନେ ଭାବିଲୁ ଏଇମାନେ ହିଁ ସିଏ ଚାରି ଯେଉଁମାନେ ନିଲମ୍ବିତ ହେଇଗଲେ, ଆଉ ଇଏ ଛଅ ବୋଧେ କିଛି ସେଥିରେ ସହଯୋଗ କରିଥିବେ। କିନ୍ତୁ ଗିରଫ ହେଲେ ଜଣେ, ମନୋଜ ପାଢ଼ୀ। କିନ୍ତୁ ଅନ୍ୟ ଯେଉଁ ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାକୁ ସେମାନଙ୍କୁ କାହିଁକି ଗିରଫ କରାଗଲାନି? ପ୍ରଥମ ପ୍ରଶ୍ନ କି ନାହିଁ ମୋତେ କୁହନ୍ତୁ। ଆପଣ ଗୋଟିଏ ଅଭିଯୋଗରେ ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେବେ, ସେଥିମଧ୍ୟରୁ ଜଣେ ଗିରଫ ହେବେ। କେତେବେଳେ ଗିରଫ ହେଲେ ନା କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା ତଦନ୍ତ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲା ପରେ କହିଲା 175 କୋଟି ଟଙ୍କାର କ୍ଷତି ହେଇଛି। ଆପଣ ଛୋଟ ନୁହଁ, ବହିରେ 175 କୋଟି ଟଙ୍କା କ୍ଷତି ହେଇଛି। ଏବଂ ତା ମଧ୍ୟ କୁହାଗଲା ଯେ 46 ଲକ୍ଷ ପିଲା ଏଥିରେ ପ୍ରଭାବିତ ହେଲେ, ନେଗେଟିଭଲି ଏଫେକ୍ଟେଡ ହେଲା। ଆପଣ ଭାବନ୍ତୁ, ଅନ୍ୟ ତିନି ଜଣ କାହିଁକି ଗିରଫ ହେଲେ ନାହିଁ? ଏ ପ୍ରଶ୍ନ ଆପଣଙ୍କ ମାନଙ୍କ ମନକୁ ଆସିବ କି ନାହିଁ? ଆମେ ଆଗରୁ ଷଡ଼ଯନ୍ତ୍ରର ବହୁତ ବୃହତ୍ତର ଦିଗ କଥା କହିଥିଲୁ ଯେ କିଏ ଏକୁ ତ ସେଠୁ ବାହାର କରି ଦିଆଯାଇଥିଲା ନିର୍ଦ୍ଦେଶକ ପଦରୁ, ପୁଣି ତାଙ୍କୁ ସେଠିକି ଫେରେଇ ଅଣାଗଲା କାହିଁକି? ବହୁ ବିଧାୟକ ଲେଖିକି ଦେବା ପରେ ତାକୁ କାହିଁକି ଶୁଣିଲେ ନାହିଁ? ଏବଂ ମୟୂରଭଞ୍ଜ ସାଂସଦଙ୍କ ଅଭିଯୋଗରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାକୁ କାହିଁକି ଏମିତି ଉଡ଼େଇ ଦିଆଗଲା? ଏ ସବୁ ତମାମ କଥା ଜାଣିବା ପରେ ଗୋଟେ ବୃହତ୍ତର ଆମେ ମୁଖ୍ୟମନ୍ତ୍ରୀଙ୍କ କଥା ସହିତ ରାଜି ହେଇଥିଲୁ ଯେ ଏଇଠି ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ହେଇଛି, ନହେଲେ ଏମିତି ହୁଏ ନାହିଁ। କିନ୍ତୁ ଜଣେ କାହିଁକି ଗିରଫ ହେଲେ ଆଉ ଯେଉଁ ତିନି ଜଣଙ୍କୁ ଗିରଫ କରାଗଲା ନାହିଁ, ସେ ଆଗୁଆ ଜାମିନ ହାଇକୋର୍ଟରୁ ନେଇ ଆସିକି ବୁଲିଲେ। ଏବଂ ଇଏ ଯେଉଁ ମନୋଜ ପାଢ଼ୀ, ତାଙ୍କୁ ସମସ୍ତଙ୍କ ଆଖିରେ ଜଣେଇ ଦିଆଗଲା ସେ କିଙ୍ଗ ପିନ୍, ମୁଖ୍ୟ ଚକ୍ରାନ୍ତକାରୀ। ସିଏ ବି ଗତକାଲି ଅର୍ଥାତ୍ ବୁଧବାର ସର୍ତ୍ତମୂଳକ ଜାମିନ ପାଇଗଲେ। ସରିଗଲା ନା? ଏବେ ଚକ୍ରାନ୍ତ ଗଲା, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲା। ମୁଁ ବାର ବାର କହିଛି, ଏ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ, ଇଏ ହେଉଛି ବିରାଟ ବିରାଟ ଧୂଆଁ ବାଣ। ଠିକ ଅଛି ତ? ୟା ଫଳରେ କ'ଣ ହେଲା? ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ଦେଇକିରି ଇଏ ସବୁଦିନ ପାଇଁ ଗୋଟେ କ'ଣ କଲେ, ପର୍ଦ୍ଦା ଢାଙ୍କିଦେଲେ। ଅର୍ଥାତ୍ ମନୋଜ ଆହୁଜା ଶାଲିନୀ ପଣ୍ଡିତଙ୍କ ପାଖକୁ ତଦନ୍ତ ଯାଇପାରିବ ନାହିଁ, କାମ ଫତେ। ଆମେ ତ କହୁଛୁ, ଏଇ କାରଣରୁ ଆମେ କହୁଛୁ ସେ ଦୁଇ ଜଣ ମଧ୍ୟ ଜେରାରେ ପଡ଼ିବା ଉଚିତ ଥିଲା। ଆଉ ଯାହାକୁ ଆପଣ ଚକ୍ରାନ୍ତକାରୀ ବୋଲି କହିଲେ, ସମସ୍ତଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ କହିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେଉଁ ଚକ୍ରାନ୍ତ ଶବ୍ଦଟି ପ୍ରୟୋଗ କଲେ, ତାହା ମଧ୍ୟ ଧୂଆଁ ବାଣ ଥିଲା, ତାହା ମଧ୍ୟ ଧୂଆଁ ବାଣ ଥିଲା। କାହାକୁ? ଅଭିଭାବକମାନଙ୍କୁ, 46 ଲକ୍ଷ ପିଲାଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କେବଳ ନିରୁତା ଭୂତେଇବା ପାଇଁ ଏ ପ୍ରକାର ଯେଉଁ ବର୍ଣ୍ଣନା କରାଗଲା, ମୋ ସରକାରଙ୍କୁ ବଦନାମ କରିବା ପାଇଁ। ଏଇଟା ବଦନାମ କି? ଆପଣ ଥରେ ଭାବନ୍ତୁ। ମୁଁ ଜାଣେନି ମୁଖ୍ୟମନ୍ତ୍ରୀ କ'ଣ ଭାବିବେ। ମୁଖ୍ୟମନ୍ତ୍ରୀ ଥରେ ଭାବନ୍ତୁ, ଯଦି ସେ କହିସାରିଛନ୍ତି ମୋ ସରକାରଙ୍କୁ ବଦନାମ କରିବା ପାଇଁ ଏଇଟା ଚକ୍ରାନ୍ତ ବୋଲି, ତାହେଲେ କ'ଣ ହେଲା? ଗୋଟେ ସରକାରଙ୍କୁ ଡିଫେମ୍ କରାଯିବ, ଅର୍ଥାତ୍ ମାସେ ଯାଇନି, ଗିରଫ ହେବାର ମାସେ ଯାଇନି ପାର ସମସ୍ତେ ମୁକ୍ତ। ଇଏ କେତେ ଦିନ କେସ୍ ଚାଲିବ? କେସ୍ର ଫଳ କ'ଣ ହେବ? ଅର୍ଥାତ୍ ଆପଣମାନେ ଯେତିକି ଡେଉଁଥିଲେ, କୁଦୁଥିଲେ, ଯାହା କରୁଥିଲେ, ଏବେ ସବୁ ନାଟକର ପରିସମାପ୍ତି ଘଟିଲା। ଆଇନ ତା ବାଟରେ ଗଲା। ସରକାର ଚକ୍ରାନ୍ତ କଥା କହିକି ସମସ୍ତଙ୍କୁ ଖୁସ କରିଦେଲେ। ମୋହନ ସରକାର ବଦନାମ ହେଲେ କି ନହେଲେ ତା ମଧ୍ୟ ଆପଣ ଏବେ ଆଉ କହିପାରିବେ ନାହିଁ। ଆମେ କରିଛୁ। ଅର୍ଥାତ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯେଉଁ ଆଦେଶ ଦିଆଯାଏ, ଇଏ ଏକ ନିରୁତା, ମୁଁ କହୁଛି ନା, ଧର୍ମକୁ ଆଖିଠାର ନୁହେଁ, ଆମ ଓଡ଼ିଶାବାସୀଙ୍କୁ ଆଖିଠାର।
ବାର ବାର କହୁଛୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିବା ପାଇଁ ସେଇଟା ହିଁ ତ ଅସଲ ଚକ୍ରାନ୍ତ। ସେ ଚକ୍ରାନ୍ତକୁ ଖୋଲିବା ପାଇଁ ଏଗୁଡ଼ା ଦରକାର ନାହିଁ। ଆମେ ସଂଶୋଧିତ ବହି ଦେବୁ, ବଡ଼ ବଡ଼ ବୁଦ୍ଧିଜୀବୀ, ଜ୍ଞାନୀ ପଣ୍ଡିତମାନେ ସବୁ ଲାଗି ପଡ଼ିଛନ୍ତି। ଇଏ କେବେ କେତେ ହେଲାଣି କହିଲେ? ଅଗଷ୍ଟ ମାସ ହେଲାଣି, ଆର ମାସ ସେପ୍ଟେମ୍ବର ବେଳକୁ ପାର୍ବଣ। ବହି କେବେ ଦେବେ? ଆପଣ ଭୁଲି ଯାଆନ୍ତୁ ବହି ଦେବା କଥା। ଅଶେଷ କ୍ଷତି ସାଧନ କରିଥିବା ଯଦି ମନୋଜ ପାଢ଼ୀ ଅଶେଷ କ୍ଷତି ସାଧନ କରିକି 46 ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳିକି ଯଦି ଆରାମରେ ଜାମିନ ପାଇକି ଏବେ ଘୁରି ବୁଲିବେ ଏବଂ ଅନ୍ୟ ଯେଉଁ ତିନି ଜଣ ନିଲମ୍ବିତ ହେଇଥିଲେ, ସେମାନେ ଅନେକ ଆଗରୁ ବୁଲୁଛନ୍ତି। ପୁରା ଏଣ୍ଟାୟାର ଚକ୍ରାନ୍ତଟା ମାସକରେ ଫୁସ୍। କହିବେ କାହାକୁ ଆପଣ? କହିବେ କାହାକୁ? ଆପଣ ଥରେ ଭାବନ୍ତୁ। ମୁଁ ଜାଣିପାରୁଛି ଯେ ଅଧିକ ଖୋଳିଲେ ମହାଦେବ ତ ବାହାରିବେ ହିଁ ବାହାରିବେ ଏବଂ ଅଧିକ ଖୋଳା ଖୋଳି ହେଲେ ମନୋଜ ଆହୁଜା, ପୂର୍ବତନ ମୁଖ୍ୟ ସଚିବ ତ ଟଣା ହେବେ, ଟଣା ହେବେ। ପୁନର୍ବାର କାହିଁକି ମନୋଜ ପାଢ଼ୀଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏଇ ଚକ୍ରାନ୍ତ କରିବାକୁ? ତାଙ୍କ ବିରୋଧରେ ଯାବତୀୟ ଅଭିଯୋଗ ସତ୍ତ୍ୱେ ଶାଲିନୀ ପଣ୍ଡିତ କାହିଁକି ତାଙ୍କୁ ଘଣ୍ଟ ଘୋଡ଼େଇଥିଲେ? ଏ କଥାଟା ଆସିବ, କିନ୍ତୁ ମୋହନ ସରକାର ତ ଚାହୁଁନାହାନ୍ତି ନା। ମୋହନ ସରକାର କ'ଣ ଚକ୍ରାନ୍ତ ଭିତରକୁ ଯିବା ପାଇଁ ଚାହୁଁଛନ୍ତି କି? ଚାହିଁଲେ କି? ଚାହୁଁଥିବେ କ'ଣ ମୁଁ ଜାଣିନି। ଚାହିଁଲେ କି? ଡିକୋଡ ଯେତେବେଳେ ଆପଣ କରିବେ, ଜାଣିପାରିବେ, ଆଇଦର ଗୋଟିଏ ପକ୍ଷ ତ ହେଇଥିବ, ଆଇଦର ଚକ୍ରାନ୍ତ କଥା ମୋହନ ବାବୁଙ୍କର ମିଛ, ନହେଲେ ହେଇଥିବ ଚକ୍ରାନ୍ତ, କିନ୍ତୁ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଠୁ ଏଇଠୁ କାମ ବଢ଼େଇ ଦିଆଗଲା। କାରଣ ଆମ ଆଇନର ବ୍ୟବସ୍ଥା ଯାହା, ଇଏ ମାମଲା କେତେ ଦିନ ଚାଲିବ ଆଉ ତାର ଫଳ କ'ଣ ହେବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ଆମ ସରକାର ବି ଜାଣିଛନ୍ତି। ଆପଣ ଭାବନ୍ତୁନି ସରକାର ବି ଜାଣିନାହାନ୍ତି, ମନେ ରଖିଥାନ୍ତୁ। ଇଏ ହେଲା ପ୍ରଥମ ଗୋଟିଏ ଚକ୍ରାନ୍ତ। କିନ୍ତୁ ଆଉ ଗୋଟିଏ ବଡ଼ ଚକ୍ରାନ୍ତ କଥା ମୁଁ କହିବି, ମନେ ରଖିଥାନ୍ତୁ। ଏହା ପରେ ମୁଁ ଆପଣଙ୍କୁ କହିବି ବଡ଼ ଚକ୍ରାନ୍ତ, ସିଏ ମଧ୍ୟ ଆଉ ଏକ ବିରାଟ ହୋକ୍ସ, ଧୂଆଁ ବାଣ ବିରାଟ। ଶୁଣିଲେ ଆପଣ ଏକଦମ ପୁରା, ସରକାର କାହିଁକି ବାରମ୍ବାର ଚକ୍ରାନ୍ତ କଥା ଉଠାଉଛନ୍ତି, ସରକାର ଏହାଦ୍ୱାରା କାହାର ହିତ ସାଧନ କରୁଛନ୍ତି? ଆସିବା ଲକ୍ଷ୍ମଣାନନ୍ଦ ଫାଇଲ କଥା ଅନ୍ୟ ଗୋଟିଏ ଏପିସୋଡରେ। କିନ୍ତୁ ବର୍ତ୍ତମାନ ହେଉଛି ପିଲାଙ୍କ କଥା, 46 ଲକ୍ଷ ପିଲାଙ୍କ କଥା। କ୍ରାଇମବ୍ରାଞ୍ଚ କଥା ଅନୁସାରେ 176 କୋଟି ଟଙ୍କା କ୍ଷତି ହେଲା, ପୁଣି ପିଲାଙ୍କର ପାଠପଢ଼ା ଅଧା ଗଲା, ବହି ନାହିଁ। ଆମେ ତେଣୁ ଧରି ନେବୁ ଯେ ସଚିବ ଯେଉଁ କଥାଟି କହିଛନ୍ତି, ଗୁରୁଚଣ୍ଡାଳ ଦୋଷ, ଏଥିରେ କୌଣସି ଚକ୍ରାନ୍ତ ନାହିଁ। ସିଏ ଯେଉଁ ଯାହା କହିଥିଲେ ତାହା ହିଁ ଠିକ୍। ମୁଖ୍ୟମନ୍ତ୍ରୀ ଯେଉଁ ଚକ୍ରାନ୍ତ ଏବଂ ବଦନାମ କଥା କହିଥିଲେ ତାହା ହିଁ ଭୁଲ ଏବଂ ୟାଙ୍କର ମନୋଜ ପାଢ଼ୀ ଏବଂ ଅନ୍ୟମାନଙ୍କର କିଛି ଭୁଲ ନାହିଁ, କରୁ କରୁ କରିଦେଇଛନ୍ତି। ୟା ଆଦୌ ଚକ୍ରାନ୍ତ ପଦବାଚ୍ୟ ନୁହେଁ। ଡିକୋଡରୁ ଏତିକି ମିଳିଲା ଆମକୁ। ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆଉ ଚକ୍ରାନ୍ତ କଥା ଆଦୌ କୁହନ୍ତୁ ନାହିଁ। କାରଣ ଚକ୍ରାନ୍ତ କହିକି ତାକୁ ନିର୍ଣ୍ଣାୟକ ପର୍ଯ୍ୟାୟକୁ ଆପଣ ନେଇପାରୁନାହାନ୍ତି। କ୍ରାଇମବ୍ରାଞ୍ଚ କ'ଣ କରୁଛି ସେ ନିଜେ ଜାଣିଥିବେ। ମୁଖ୍ୟମନ୍ତ୍ରୀ ଥରେ ନିଜକୁ ଭାବିକି ପଚାରନ୍ତୁ, କୁହନ୍ତୁ, ମନୋଜ ଆହୁଜା, ଶାଲିନୀ ପଣ୍ଡିତଙ୍କ ରୋଲ୍ କ'ଣ ଥିଲା, ତାହା ହିଁ ସ୍ପଷ୍ଟ ହେଇଗଲେ ଜଣାପଡ଼ିବ ଚକ୍ରାନ୍ତ ଥିଲା ନା ନାହିଁ। ଅନ୍ୟମାନଙ୍କୁ ଏମିତି କହିକିରି, ମୁଁ ଭାବୁଛି ଚକ୍ରାନ୍ତ କଥା କହିକିରି ମୁଖ୍ୟମନ୍ତ୍ରୀ ନିଜ ସରକାରଙ୍କୁ ଅଧିକ ବଦନାମ କରିଛନ୍ତି। ଏଟା ମୋର ନିଷ୍କର୍ଷ, ଛାଡ଼ିଦେଲି ଆପଣମାନଙ୍କ ଉପରେ। ଆଉ ଗୋଟିଏ ବହୁତ ବଡ଼ କଥା ରହିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ୍। ଖୁବ୍ ବଡ଼ ହେଇଯିବ ଆଜିର ଏପିସୋଡ଼ ବୋଲି ଏଟାକୁ ଦୁଇ ଭାଗ କରିଦେଲେ। ଏଇଟା ତ ସଦ୍ୟତମ। ତାପରେ ଆମେ ଖୋଜିବା ଯେ ଫାଇଲ୍ ଚୋରି, ଗାୟବ, ଚକ୍ରାନ୍ତ ଏବଂ ପରିଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁଠି ଯାଇକି କେଉଁଠି ଲଟକି ଯିବ, ଆପଣମାନେ ଜାଣିପାରିବେନି। କିନ୍ତୁ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଅଧିକ ସଂଖ୍ୟାରେ ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କୁ ସେ ଆମ ପିଲାମାନଙ୍କର ଭବିଷ୍ୟତ କଥା ଟିକେ ଥରେ ମନେ ପକାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚକ୍ରାନ୍ତ କଥା ମଧ୍ୟ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ଆନ୍ଦୋଳିତ କରୁ।
ଆପଣ ଜାଣିପାରିବେ କିଏ କାହାକୁ ଦେଉଛି ସୁରକ୍ଷା। ଚକ୍ରାନ୍ତ ଏକ ବାହାନା। ବଦନାମ କେହି ହେଇନାହାନ୍ତି, ବଦନାମ ହେଇଛନ୍ତି ଓଡ଼ିଶା ଲୋକେ ଆଉ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ୁଥିବା ପିଲା ଏବଂ ସେମାନଙ୍କର ଅଭିଭାବକ। ଆପଣମାନେ ଏହାକୁ କି ଦୃଷ୍ଟିରେ ଦେଖିବେ, ଅବଶ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।